ଏମାନେ ରାନ୍ଧି ବାଢ଼ି ଖାଇ ନି ପାରବା, ପାଏନ୍ ଆଇଲେ ଗୁଲଗୁଲା ହେଇଯାଉଛନ୍। ଚଉଲ୍ ତ ଆମେ ଦଉଛୁଁ ବି, ଆମେ ସେଟା ଉହ୍ଲେଇକିରି ପିଇ ନି ପାରବା।
ରସ୍ତା ଉପରେ ଅଛନ୍, ରାନ୍ଧି ଖାଇ ଦଉଛନ୍, ରାନ୍ଧବାର୍ ଜାଗା ନି ସେ। ଜୀବନ ଜୀବିକା ବାଲା କେ ବହୁତ ଲୋକ ଡାକଲା ଯାସନ୍ କରସନ୍। ସେ ଟଙ୍କା 300 ଦିନ ଚଲୁଛନ୍।
ତ ନିଶ୍ଚିତ ଭାବରେ ତାଙ୍କର ସୁବିଧା କରାହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଖଲିଆପାଳି ପଞ୍ଚାୟତ ବାଞ୍ଝେନମୁଡ଼ା ଗାଁରେ ଆମେ ଅଛୁ। ଆଉ ଆମର ସାଙ୍ଗେ ଅଛନ୍ ବିଶିକେଶନ ବରିହା, କଙ୍ଗାଲି ବରିହା। ଆପଣମାନେ ଦେଖୁଥିବେ, ଆମେ ଯେନ ଇହାଦେ ଅଛୁଁ, ଏଇଟା ହେଉଛି ତାଙ୍କର ରନ୍ଧା ଘର। ଆଉ ସେ ଗୋଟେ କ୍ଲବ୍ ଘରରେ ରହୁଛନ୍। ବାଞ୍ଝେନମୁଡ଼ା ଯେନ୍ ଗୋଟେ ଗାଁ ଅଛି, ବାଞ୍ଝେନମୁଡ଼ା ଗାଁରେ ଗୋଟେ କ୍ଲବ୍ ଘରେ ରହୁଛନ୍। ଆଉ ସେ କ୍ଲବ୍ ଘରର ପାଖେ ଯେନ୍ ଜାଗା ଅଛି, ସେନ କିଛି ଗୋଟେ କୁରିଆ ବନେଇକରି ସେ ରହୁଛନ୍। ଆଉ ତାଙ୍କର ପାଖେ ନା ଘର ଅଛେ, ନା ଅଲଗା କିଛି ସରକାରୀ ସୁବିଧା ଅଛି। ସରକାର ଅନେକ ଯୋଜନା କରୁଛନ୍। ସରକାର ଲୋକମାନଙ୍କର ହିତାଧିକାରୀମାନଙ୍କର ଲାଗି ଶହ ଶହ ଯୋଜନା କରୁଛନ୍, କିନ୍ତୁ ଗ୍ରାଉଣ୍ଡ ଜିରୋକେ ଗଲେ ଦୃଶ୍ୟ ଅଲଗା ଦେଖବାର୍କେ ମିଲୁଛି। ଆମେ ଯାହାର ସାଙ୍ଗେ ଆଜି ଅଛୁଁ, ବିଶିକେଶନ ବରିହା, ସେ ଦୀର୍ଘ ଅନେକ ବର୍ଷ ହେଲା ଅଲଗା ଗାଁରେ ସେ ରହୁଥିଲେ, କିନ୍ତୁ କିଛି ପାଖାପାଖି ଗୋଟେ ବର୍ଷ ହେଲା ସେ ଗାଁରେ ରହୁଛନ୍। ସେ ସରକାରୀ ସୁବିଧା ବେଲେ ଚାଉଲ ପାଏସନ୍, ଦୁଇ ଲୋକ ଚାଉଲ ପାଉଛନ୍। ଆଉ ଚାଉଲ ପାଇବାର ଛଡ଼ା ସରକାର ସୁବିଧାର ଆଉ କେନ୍ସି ଭତ୍ତା କି ଆଉ କେନ୍ସି ସରକାରୀ ସୁବିଧା ସେ ନାଇଁ ପାଇବାର୍। ତ ଆମେ କଥା ହେମା, କାଣା ତାଙ୍କର ଅସୁବିଧା ସୁବିଧା, କାଣା ତାଙ୍କର ତାକୁ ଦରକାର, ଆମେ ସେ ଉପରେ କଥା ହେମା।
ବିଶିକେଶନ ବରିହା।
ହଁ, କେନ୍ ଗାଁ?
ବାଇନମୁଣ୍ଡା।
ହଁ, କାଣା ଅସୁବିଧା ହଉଛି, କାଣା?
ଅସୁବିଧା ଇସାନ୍ ରହିବାର୍ ଲାଗି ଅସୁବିଧା ବୋଲେ ଗୋଟେ ଗାଁରେ ତାମାନେ ଚଉଲ୍ ଚୁଲା ସବୁବେଲେ ପାଉସି। ତାମାନେ ସେ ଗୋଟେ ଝାମେଲା ଲାଗି ମୁଇଁ ଘରୁ ବାହାରି ଯାଇଥିଲି। ଆଉ 15-20 ବରଷ ପରେ ତାମାନେ ଆଉ ଗାଁକେ ଆଇଛେ। 20 ବର୍ଷ ପରୁ ଆଉ ଗାଁକେ ଆସିକରି ଗୋଟେ କ୍ଲବ୍ ଘରନ ରହିକରି ତାର୍ ଉଧାରେ ତାମାନେ ରାନ୍ଧି ଖାଉଛୁ, କ୍ଲବ୍ ଘରରେ ରହୁଛୁ।
କ୍ଲବ୍?
କ୍ଲବ୍, ହଁ, କ୍ଲବ୍ ଘରନ ଶୋଉଛୁ।
ଘରଟା ନାଇନ?
ହଁ, ଘରଟା ନାଇନ। ଗୋଟେ ଝାମେଲାରେ ବାହାରି ଗଲି ବୋଲିକରି ବାହାରେ 20 ବର୍ଷ ତକ ରହିଗଲି।
କିଏ କିଏ ଅଛନ୍ ଘରେ ଆପଣଙ୍କର, କିଏ କିଏ ଅଛନ୍?
ଆମର ଆମେ ଇହାଚିନି ତିନିଟା ମାଇ ପିଲା ଥିଲୁ, ଇହାଚିନି ଦୁଇ ଲୋକ ଅଛୁ, ଝିଅଟି ଝେଲା ବଟାଲୁ ନ। ଇହାଚିନି ଦୁଇ ଲୋକ ଅଛୁ, ଦୁଇ ଲୋକ।
ଆପଣ କାଣା କହିବେ? କାଣା କାଣା ଅସୁବିଧା ହଉଛେ, କେନ୍ତା ରହୁଛ କ୍ଲବ୍ ଘର ପାଖେ, କେନ୍ତା କରୁଛ, ବର୍ଷା ହେଲେ କେନ୍ତା କରୁଛ, କାଣା କହିବ?
ଲୁକୁଛୁ ବର୍ଷା ହେଲେ। ଏଇନା ଲୁକୁଛୁ ବର୍ଷା ହେଲେ।
ହଁ, ଶୁଛ?
ହଁ।
କାଣା କାଣା କେନ୍ତା ରାନ୍ଧିକରି କେନ୍ତା ରାନ୍ଧୁଛ ବର୍ଷା?
ଏଇନା ରାନ୍ଧୁଛୁ ଭାଇ ଏଇଟା ନା।
ହଁ।
ହଁ। ଏଇନା ରାନ୍ଧୁଛୁ। ଏଟା ଉତରେଇଛି ପଡ଼ସି ଠିକ୍।
ହଁ, ସରକାର ଯେନ୍ ଇହାଦେ ଜରି ଦଉଛନ୍, ଜରି ଜୁରା ଆନିଛ କି କେନ୍ ତମେ ନିଜେ ଘିନିଛ?
ନି, ନି, ନି।
ତମେ ଆନିଛ?
ନି ଆନି ଜରି।
ନି ଆନି? ଓହୋ। ଆଉ ତମେ ଇହାଦେ କାଣା କାମ କରବାର କାଣା କରୁଛ?
ହେନ୍ତା କାମ କରବାର କି କରସି।
ମୋର୍ ନାଁ ଶାନ୍ତି ବୁଡ଼େ। ମୁଇଁ ପାଖେ ଅଛେଁ।
ହଁ।
ତାକର୍ ଘର୍ ପାଖେ ଅଛେ ଏଇଟା କୁରିଆନ।
ନାଇଁ, ଏଇଟା ଯେନ୍ ତମର ବାଞ୍ଝନମୁଡ଼ା ଗାଁରେ ଏଇ ଯେନ୍ ଜଣେ ରହୁଛନ୍ କ୍ଲବ୍ ଘରରେ, ଏ ତାର ବାବଦରେ କାଣା କହବ ତମେ?
ହଁ, କହୁଛେ। ଏମାନେ ରାନ୍ଧି ବାଢ଼ି ଖାଇ ନି ପାରବା, ପାଏନ୍ ଆଇଲେ ଗୁଲଗୁଲା ହେଇଯାଉଛନ୍। ଚଉଲ୍ ତ ଆମେ ଦଉଛୁଁ ବି, ଆମେ ସେଟା ଉହ୍ଲେଇକିରି ପିଇ ନି ପାରବା। ଆରୁ ଜାଗା ଦେଇଛୁଁ, କ୍ଲବ୍ ଘର୍ ଶୁଉଛନ୍, ଉଠୁଛନ୍, ସେ ଜାଗା ସବୁ ପଚ୍ କରୁଛି, ପାଏନ୍ ନିଥରି ପଡୁଛି। ସେମାନେ ବହୁତ ଗୁଲଗୁଲା ହେଇଯାଉଛନ୍। କାଠ ଖଣ୍ଡେ ରଖିଛନ୍, ଭିଜି ଯାଉଛେ ସବୁ। ସେ କାଠ ପହଁଟିବାର୍ ନି। ପାଏନ୍ ଗୁଟେ ଆନିଛନ୍, ସରଲି ପଡୁଛନ୍, ସେଟା କିଛି ନି ହେବା।
ଏମାନଙ୍କର ଜୀବନ ଜୀବିକା କାଣା କରସନ୍, ମାନେ କାଣା କରି କରି ଖାଏସନ୍?
ଏମାନେ ଭୂତି କୁଟା କରି କରି ଖାଉଛନ୍।
ପାରୁଛନ୍, କାମ କବାର୍ କରି ପାରୁଛନ୍?
ହଁ, ଯାଉଛନ୍ ହେନ୍ତା ଧୀରେ ଧୀରେ।
ଓହୋ।
ହଁ।
ଧୀରେ ଧୀରେ ଯାଉଛନ୍।
ଇହାଦେ କେନ ରହୁଛନ୍ ଏମାନେ?
ଏମାନେ ଏଇ କୁରିଆନ ରହୁଛନ୍, ଏଇଟା କ୍ଲବ ଘରନ।
ହଁ।
କ୍ଲବ ଘରନ ରହୁଛନ୍। ବେଲେ ଯେ ଡାକଲେ ଟିକେ ଯାଉଛନ୍।
ହୁଁ।
ଆର୍ ଭୂତି କୁଟା କରି କରି ଆମେ ଆଣୁଛନ୍।
ହୁଁ।
ହଁ, ଆର୍ ବହୁତ ଗୁଲଗୁଲା ହେଇଛନ୍। ତାଙ୍କର କପଡ଼ା ଗୋଟେ ଶୁଖେଇ ନି ପାରା ପରେ।
ହଁ।
ଦଶକି ଭିତରି ଯାଇଛି ଯେ।
ହୁଁ।
ହଁ, କିଛି ନି କରିପାରବା, ବସିକି ରହିଯାଉଛନ୍ ବି, ଠାଡ଼େ ଠାଡ଼େ ରହିଯାଉଛନ୍ ବି।
ଆମର ସାଙ୍ଗେ ଅଛନ୍ ବାଞ୍ଝନମୁଡ଼ାର ରାଜେନ୍ଦ୍ର ପୋଡ଼, ଆଉ ସେ ଜଣେ ଗାଁର ବରିଷ୍ଠ ଭଦ୍ର ବ୍ୟକ୍ତି ହନ୍। ତାଙ୍କରନୁ ବୁଝମା ଏଇ ଯେନ୍ ପାଖେ ଯେନ୍ ମାନେ କ୍ଲବର ପାଖେ ରହୁଛନ୍, ତାଙ୍କର କାଣା ସମସ୍ୟା ହଉଛି, ତାଙ୍କରନୁ ଟିକେ ବୁଝମା। କାଣା ହେଇଛେ ବାବା, ଟିକେ କହିବ, ଏଇ ଯେନ୍ ତୁମର କ୍ଲବ ପାଖେ ଯେନ୍।
ଏଇଟା ସେ କେନ୍ ଆଡ଼େ ଯାଇଥିଲେ, ପଲେଇ ଆଇଲେ ଆରୁ ଅଲଗା ରହିଲେ।
ହୁଁ।
ଆଉ ଘର ଦ୍ୱାର ଲାଗି କହିଲେ ଯେଟା ସବୁ ଗଛ ଖୁଟ ଆଣିକରି ଘର ଦ୍ୱାର ସବୁ ବନେଇ ବୁନା ଲାଗିଛେ ମୁଇଁ।
ହଁ, କେନ୍ତା କେନ୍ତା କଲ ଟିକେ କହ।
ଏଟା ଗଛ ଆଣିଲୁ କାଟିକିରି, ଖାଲ ଖୁଲା କୁଡ଼ିକିରି ସବୁ ବନେଇ ବୁନା ଦେଇଛୁ ଯେ ଇହାଦେକା ଇନୁ ସେ ନେଇକରି କଲ ଘରେ ଶୋଉଛନ୍।
ହଁ। ହଁ।
ଏନ ମୁଁ ତିଆର ହେବା ଦେଲି କିନି।
ବେଲେ ହେନ ରାନ୍ଧୁଛନ୍?
ହଁ, ରାନ୍ଧୁଛନ୍ ଆରୁ ଏଟା ଅଛନ୍।
ଓହୋ। ଯେ ଏମାନଙ୍କର ଘର ଦ୍ୱାର ନାଇଁ ନ ଗାଁନ?
ନାଇଁ, ଘର ଦ୍ୱାର କେନ୍ ନାଇଁ।
କିନ୍ତୁ ବାଞ୍ଝନମୁଡ଼ାରେ ତ ଏମାନେ ହନ୍।
ହଁ, ବାଜେନମୁଡ଼ାର।
ଘରଟା ନାଇନ?
ନାଇଁ ନ।
ଓହୋ।
ହଏ।
କେନ୍ତା କରି ଏମାନେ ଚଲସନ୍? ଏଇ ଯେନ୍ ରନ୍ଧା ଘର ଦେଖୁଛନ୍, ରନ୍ଧା ଘର ବି ଗୋଟେ ଯେନ୍ତା ରହିବାର କଥା ନାଇନ।
ହେଟା ତ ବହୁତ ଅବସ୍ଥା ଉପରେ ଅଛନ୍।
ହଁ।
ରାନ୍ଧି ଖାଇନା ଦଉଛନ୍, ରାନ୍ଧବାର୍ ଜାଗା ନି ସେ।
କାଣା ଏମାନେ କାମ କରବାର୍, କାଣା ତାଙ୍କର ଜୀବନ ଜୀବିକା କରସନ୍ ଏମାନେ?
ଜୀବନ ଜୀବିକା ବାଲା କେ ବହୁତ ଲୋକ ଡାକଲା ଯାସନ୍ କରସନ୍।
ହଁ।
ଏଟା ସେ ଟଙ୍କା 300 ଦିନ ଚଲୁଛନ୍।
ହଁ।
ବିଡ଼ିଓ ରାଜବୋଡ଼ା ସମ୍ବର।
ସାର୍, ଆମେ ଦେଖିଲୁ ଖଲିଆପାଲି ପଞ୍ଚାୟତରେ ବାଞ୍ଝନମୁଡ଼ା ଗାଁରେ ଜଣେ ଦୁଇ ଜଣ ରହୁଛନ୍, ଗୋଟେ କ୍ଲବ ଘର ପାଖେ ସାଇଡ଼୍ରେ କ୍ଲବ ଘରେ ରହୁଛନ୍। ତ ଆମେ ଯାଇଥିଲୁ, ତାଙ୍କୁ ଦେଖିଲୁ, ସେ ବହୁତ ଅସୁବିଧାରେ ରହୁଛନ୍। ତାଙ୍କର ପାଖେ ଘର ନାଇଁନ। ସେ ଗୋଟେ କୁଡ଼ିଆ ଘର ବନେଇକରି କ୍ଲବର ସାଇଡ଼୍ରେ ରନ୍ଧା ଘର ତିଆରି କରିଛନ୍, ଆଉ ଗୋଟେ କ୍ଲବ ଘରେ ସେ ଶୋଇ ମାନେ ଶୋଉଛନ୍। ସାର୍, କାଣା କହିବେ ସାର୍?
ଏଇଟା ମୋ ନଜରକେ ଆସିଛେ। ସେ ବିଶିକେଶନ ବରିହା, ତାଙ୍କର ସ୍ତ୍ରୀ ହେଉଛନ୍ କାଙ୍ଗାଳି ବରିହା। ସେ ଖଲିଆପାଲି ଜିପିରେ ବାଞ୍ଝନଗୁଡ଼ାରେ ଗାଁରେ ସେ ରହୁଛନ୍, ଅତ୍ୟନ୍ତ ଗରିବାନ। ଯଦି ତ ମୁଁ ବିପିସିଙ୍କୁ ପଠେଇଦେମି, ସେ କାଲି ଇନକ୍ୱାରି କରି ଯିବେ। ଯଦି ତାଙ୍କର ପାଖରେ ଜମି ଅଛି ବୋଲେ ଏ ବର୍ଷ ସରକାରଙ୍କଠୁ ଯଦି ଯେତେବେଳେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଲଟମେଣ୍ଟ ଆସେ, ସେଇଥିରେ ତାଙ୍କୁ କଭର କରିବା। ନଚେତ୍ ମୁଁ ଯଦି ତାଙ୍କ ପାଖରେ ଜମି ନାହିଁ, ମୁଁ ତହସିଲଦାରଙ୍କୁ ରିକ୍ୱେଷ୍ଟ କରିବି, ଚିଠି ମଧ୍ୟ ଏଠୁ କରିଦେବି ତାଙ୍କୁ ଖଣ୍ଡେ ଜମି ଦେବାର୍ ଲାଗି। ତ ନିଶ୍ଚିତ ଭାବରେ ତାଙ୍କର ସୁବିଧା କରାହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆପଣ ଜାଣିଛନ୍ ଯେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଯୋଜନା କରି କରି ଗାଁମାନଙ୍କୁ ଘର ଦଉଛନ୍, କିନ୍ତୁ ଗ୍ରାଉଣ୍ଡ ଜିରୋକେ ଦେଖିଲେ ତାର ଦୃଶ୍ୟ ଅଲଗା ଦେଖବାର୍କେ ମିଲୁଛେ। ଆଉ ପ୍ରଧାନମନ୍ତ୍ରୀ ଘର ଏବେ କିଛି ଦିନ ଆଗରୁ ଗୋଟେ ଲିଷ୍ଟ ବାହାରିছে ପଞ୍ଚାୟତରେ। ପାଖାପାଖି ପଦମପୁର ବ୍ଲକରେ 22ଟା ପଞ୍ଚାୟତ ଅଛି, ଆଉ 22ଟା ପଞ୍ଚାୟତରେ ପାଖାପାଖି 8000ନୁ ଉର୍ଦ୍ଧ୍ୱ ଘର ଲୋକମାନେ ପାଇଛନ୍। ଆଉ ଯେନ୍ ଲୋକମାନେ ପାଇଛନ୍, ଯେନ୍ମାନେ ପାଇବାର କଥା, କିଛି ଲୋକ ସେ ପ୍ରକାର ଲୋକ ବି ପାଇଛନ୍, କିଛି ଲୋକ ଯାହାର ଘର ଦ୍ୱାର ଅଛି ସେନ୍ତା ଲୋକ ବି ଘର ପାଇଛନ୍। କିନ୍ତୁ ଇ ଯେନ୍ ଗ୍ରାଉଣ୍ଡ ଜିରୋକେ ଆମେ ଦେଖୁଛୁ, ଯାହାର ପାଖେ ଘର ନାଇନ, ଯେ କି ଅସୁବିଧାରେ ଅଛନ୍, ସେନ୍ତା ଲୋକମାନେ ବି ଘରରୁ ବଞ୍ଚିତ ହେଇଯାଇଛନ୍। ତ ମୁଇଁ ଇନୁ କହିବାର୍କେ ଚାହିଁମି ଯେ ଇନ ଯେନ୍ ଆମର ଲୋକାଲ ପ୍ରତିନିଧିମାନେ ଅଛନ୍, ଯେନ୍ମାନେ ପଞ୍ଚାୟତ ସ୍ତରରେ ଅଛନ୍, ସରପଞ୍ଚ ଅଛନ୍, ଜିଆର୍ଏସ୍ ଅଛନ୍ କି ଅନ୍ୟ ପଦାଧିକାରୀମାନେ ଅଛନ୍, ପଞ୍ଚାୟତର ଇଓ ଅଛନ୍, ତାଙ୍କର ନଜର ପଡ଼ୁ। ଏନ୍ତା ଯେନ୍ମାନେ କ୍ଲବ ଘରେ ରହୁଛନ୍, ଗାଁରେ ରହୁଛନ୍, ସେମାନେ କେନ୍ସି ସରକାରର ସୁବିଧା ସୁଯୋଗ ନାଇଁ ପାଇ ପାରବାର୍। ତ ତାପନେ କେନ୍ତା କରି ଇ ସୁବିଧା ସୁଯୋଗ ପାଇଲେ ସରକାରର ଯେନ୍ ଯୋଜନା ଅଛି, ସେ ଯୋଜନାଟା ସଫଳ ହେବା। ପାଖାପାଖି ଇତାର ଆଗରୁ ଏଇ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଗରୁ ବି ଗୋଟେ ଯୋଜନା ଥିଲା, ଅନ୍ତର୍ଦୟ ଯୋଜନା, ଯେନ୍ ଅନ୍ତର୍ଦୟ ଯୋଜନାରେ ଅତି ଗରିବ ମାନେ, ଯେନ୍ ମାନେ ଯାହାର ପାଖେ ଜମି ବି ନି ଥିବା, ଯଦି ସରକାରୀ ଜାଗା ବି ଥିବା କେନ୍ ଜାଗାରେ କି କେନ୍ସି ବି ତାଙ୍କର ଜମି ଯଦି କମ୍ ବେଶୀରେ ଥିବା କେନ୍ ଜାଗାରେ, ଅନ୍ତର୍ଦୟ ଯୋଜନାରେ ବି ସରକାର ଅନେକ ଲୋକକେ ଆମର ପଦମପୁର ବ୍ଲକରେ ଘର ଦେଇଛନ୍। ତ ଆମେ ଦେଖୁଛୁଁ ଯେ ବାଞ୍ଝନମୁଡ଼ାରେ ଜଣେ ରହୁଛନ୍, ସେ ଗୋଟେ କ୍ଲବ ଘରେ ରହୁଛନ୍, ସେ ବର୍ଷା ଦିନେ ବହୁତ ଅସୁବିଧାରେ ରହୁଛନ୍, କିନ୍ତୁ ତାଙ୍କର ପାଖେ ଘର ନାଇଁନ। ଆମେ ନିହାତି ଭାବେ ସରକାରକେ ଅନୁରୋଧ କର୍ମା, ପ୍ରଶାସନକେ ଅନୁରୋଧ କର୍ମା ଯେ ତାଙ୍କର ନଜର ଏଇ ଖଲିଆପାଲି ପଞ୍ଚାୟତ ବାଞ୍ଝନମୁଡ଼ା ଗାଁରେ ତାଙ୍କର ଦୃଷ୍ଟି ପଡ଼ୁ, ଆଉ ତୁରନ୍ତ ତାଙ୍କୁ ଗୋଟେ ଆବାସ ଯୋଜନା ଘର ଦେଇକରି ତାଙ୍କର ଯେନ୍ ଅସୁବିଧାକେ ସୁବିଧା କରିବେ ବୋଲି ଆମେ ଆଶା କରୁଛୁ।